ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମୋଦିଙ୍କୁ ଟକ୍କର ଦେବେ ନବୀନ, 5ରେ ପୁରୀରେ ଖେଳିବେ ମହିଳା କାର୍ଡ। ଏଚ୍ଏସ୍ଜି ଗ୍ରୁପକୁ 15,000 ଟଙ୍କା ଓ ମୋବାଇଲ ଫୋନ୍ ସହାୟତା। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ହାତୀ ମୃତ୍ୟୁ। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ। ବାଲେଶ୍ୱର ପରଖି ଫାଣ୍ଡି ସ୍ଥିତ ଆଲାହାବାଦ ବ୍ୟାଙ୍କରୁ ଲୁଟ୍। ଗ୍ୟାସ୍ କଟରରେ କାଟି ଲୁଟ୍ ଅଭିଯୋଗ, ପୋଲିସର ଛାନଭିନ ଆରମ୍ଭ। ସାବରୀମାଲା ମନ୍ଦିର ପ୍ରବେଶ କଲେ ମହିଳା। ପ୍ରବେଶ କରିଛନ୍ତି 50 ବର୍ଷରୁ କମ୍ ଦୁଇ ମହିଳା। ମନ୍ଦିର ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିଥିବା ସୂଚନା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 18ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ। 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାନୁଆରୀ ଦୁଇ ଦୁଇ ଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 5 ତାରିଖରେ ବାରିପଦାରେ ଜାତୀୟ ରାଜପଥ ଲୋକାର୍ପଣ ନେଇ ଏପର୍ଯ୍ୟନ୍ତ ସରକାରୀ କାର୍ଯ୍ୟକ୍ରମ ଓ ପରେ ଏକ ଦଳୀୟ କାର୍ଯ୍ୟକ୍ରମର ଉଦ୍ବୋଧନ ଦେବେ। ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ରାଜ୍ୟ ସରକାର ସେହିଦିନ ପୁରୀରେ ଏକ ବଡ଼ ଧରଣର ସମାବେଶ କରୁଛନ୍ତି। ପୁରୀ ଇଣ୍ଡୋର ହଲ୍ରେ ସମାବେଶରେ ଯୋଗଦାନ ପରେ ସେ ବାରିପଦା ଯାଇପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 60,000ରୁ ଅଧିକ ମହିଳା ସମାବେଶରେ ଏକାଠି ହେବେ। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ଓ 15,000 ଟଙ୍କା ପ୍ରଦାନ କରିବେ। ପୁରୀ ପରେ ଅନ୍ୟ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହେବ। ଗୋଟିଏ ଦିନରେ ମୋଦି ଓ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଅନ୍ତର୍ଗତ ଦୁଦୁରଗଡ଼ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ହାତୀ ଚଳପ୍ରଚଳ ସ୍ଥାନ ହୋଇଥିବା ବନ ବିଭାଗ କାହିଁକି ଏଥିପ୍ରତି ଦୃଷ୍ଟି ଦେଇନଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପରଖୀସ୍ଥିତ ଆଲାହାବାଦ ବ୍ୟାଙ୍କର ସଟର ତାଡ଼ି ଗତକାଲି ରାତିରେ ଡକାୟତମାନେ ବ୍ୟାଙ୍କରେ ଡକାୟତି କରିଛନ୍ତି। ଡକାୟତମାନେ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ମୋବିଲ ଦୋକାନ ଓ ପରଖି ଫାଣ୍ଡି ନିକଟରେ ଏକ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଦୋକାନରେ ମଧ୍ୟ ଡକାୟତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କର ସଟର ତଡ଼ା ଯାଇଥିବା ବେଳେ କାଗଜପତ୍ର ଏଣେତେଣେ ବିଛାଡ଼ି ହୋଇଥିବା ଦେଖିବାକୁ ମିଳିଛି। ତେବେ ଡକାୟତମାନେ କେତେ ଟଙ୍କା ଡକାୟତି କରିଛନ୍ତି ତାହା ଜଣାପଡ଼ିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ରାସ୍ତାରୋକ ମଧ୍ୟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କାଶୀଡିହା ଗ୍ରାମରେ ନଗେନ୍ଦ୍ରନାଥ ଜେନାଙ୍କ ଘରେ ଭଡ଼ାରେ ରହୁଥିବା କୃଷ୍ଣ ରାଉତ ଆତ୍ମହତ୍ୟା କରିଛନ୍ତି। ସେ ଜଳେଶ୍ୱର ସ୍ଥିତ ଭୋଡାଫୋନ୍ କେୟାରରେ କାମ କରୁଥିଲେ। ତାଙ୍କ ଗୋଡ଼ ଘରର ଚଟାଣରେ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆ ସଡ଼କ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ହୋଇଛି। ଏକ ବାଇକ୍ ସହ ପିକଅପ୍ ଭ୍ୟାନର ଧକ୍କା ହୋଇଛି। ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତଙ୍କୁ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଛି। ମୃତକ ଜଣକ ହେଉଛନ୍ତି ଚମିଆ ରାଉତ। ଗୁରୁତର ଆହତ ଜଣକ ହେଉଛନ୍ତି ନବୀନ ରାଉତ। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଚଢ଼େୟାପଲ୍ଲୀ ଓ ହୁଡ଼ା ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ଓ ହରିଜନ ବହୁଳ ପାହାଡ଼ିଆ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷାର ଅଭାବ ଯୋଗୁଁ ବାଲିବେରଣା ଛକଠାରୁ ଶିଶିଶିରା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ସରକାର ଟେଣ୍ଡର ମାଧ୍ୟମରେ ଯୋଗାଇଥିଲେ ମଧ୍ୟ ରାସ୍ତା ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ରାସ୍ତା କାମ ଠିକ୍ ହୋଇନଥିବା ହେତୁ ଗାଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅବହେଳିତ ଓ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଏମ୍ ଖଟଗୁଡ଼ା ଉଚ୍ଚ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ନା ଅଛି ଶ୍ରେଣୀଗୃହ, ନା ଅଛି ପିଇବା ପାଣିର ସୁବିଧା। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଇ ପିଲାଙ୍କୁ ଯାବତୀୟ ସୁବିଧା ପ୍ରଦାନ କରାଯାଇ ଶିକ୍ଷାଦାନ ପ୍ରତି ଆକୃଷ୍ଟ କରାଯାଉଛି। ଶିକ୍ଷାଦାନରୁ କେହି ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଅଧିକାରୀମାନେ ପର୍ଯ୍ୟବେକ୍ଷଣ ମଧ୍ୟ କରୁଛନ୍ତି। କିନ୍ତୁ ଡାବୁଗାଁ ବ୍ଲକ ବରିଗାଁ ପଞ୍ଚାୟତ ଅନ୍ତର୍ଗତ ଏମ୍ ଖଟୁଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟା ସାଙ୍ଗକୁ ପାନୀୟ ଜଳର ସୁବିଧା ନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଯାଇଛି।
ଏହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ମୋଟ 149 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କେବଳ ଦୁଇଟି ଶ୍ରେଣୀଗୃହରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। ଶ୍ରେଣୀଗୃହର ଅଭାବ ଥିବାରୁ ଛାତ୍ରଛାତ୍ରୀ ଖୋଲା ବାରଣ୍ଡାରେ ପାଠ ପଢୁଥିବା ଦେଖିବାକୁ ମିଳିଛି।
ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲା ସଂଖ୍ୟା ଆମର 149 ଜଣ। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛୁଆଙ୍କୁ ଆମେ ବାଧ୍ୟ ହେଉଛୁ ବାହାରେ ବସାଇବା ପାଇଁ। ଦୁଇଟା ଶ୍ରେଣୀ ଗୃହ, ଦୁଇଟା ଶ୍ରେଣୀ ଗୃହରୁ ଅଭାବ ହେତୁ ଆମେ ବାହାରେ ପିଲାମାନଙ୍କୁ ବସାଉଛୁ।
ଏହି ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସ୍କୁଲ ପରିସରରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଫଳରେ 500 ମିଟର ଦୂରରୁ ପିଲା ପାଣି ଆଣି ପିଉଛନ୍ତି। ଶିକ୍ଷାଦାନ ନିମନ୍ତେ 6 ଜଣ ଶିକ୍ଷକ ଅଛନ୍ତି। ବିଦ୍ୟାଳୟଟି ବହୁ ଅସୁବିଧା ଦେଇ ଗତି କରୁଥିଲେ ମଧ୍ୟ ଏହାର ସମାଧାନ ଲାଗି ଉଚ୍ଚସ୍ତର ବିଭାଗୀୟ ଅଧିକାରୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କହିଛନ୍ତି।
ଆମ ସ୍କୁଲରେ ବହୁତ କିଛି ଅସୁବିଧା ଅଛି। ଆମ ସ୍କୁଲରେ ଦୁଇଟି ଶ୍ରେଣୀ, ଆମର ଦୁଇଟି ରୁମ୍ ଅଛି। ସେ ରୁମ୍ଟା କ୍ଲାସ୍ ଅଛି ଏଇଟ୍ ପର୍ଯ୍ୟନ୍ତ। ପଢ଼ାପଢ଼ି ଟିକେ ଅସୁବିଧା, ବାହାରେ ପିଲା ଛୁଆମାନେ ବସୁଛନ୍ତି। ଆଉ ଆମ ସ୍କୁଲରେ ପାଣିର ବି ବହୁତ ଅସୁବିଧା। ଏଇଠି ପାଣି ଖୋଜିଲେ କେଉଁଠି ମିଳିବ ନାହିଁ, ଗାଁ ଭିତରକୁ ଯିବାର ଅଛି, ଅଧଘଣ୍ଟା ରାସ୍ତା ସେ। ଆଉ ଆମେ ଯାଇଥିଲୁ କଲେକ୍ଟର ପାଖରେ, ତାଙ୍କେ ବି ଲେଖିକରି ଦେଇଛୁ। ତାପରେ BDO ପାଖରେ ବି ଦେଇଛୁ, BO ପାଖରେ ବି କହିଛୁ, ହେଲେ ଆମର କିଛି ହେଇପାରୁନାହିଁ। ଆମ ସ୍କୁଲରେ ଏମିତି ଏକା ଅସୁବିଧା ହେଇକି ରହୁଛି।
ଏବେ ଦେଖିବାକୁ ବାକି ରହିଲା, ଏହି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହ ସାଙ୍ଗକୁ ପାନୀୟ ଜଳ କେବେ ମିଳୁଛି।
ଆମେ ବାହାରେ ବସୁଅଛୁ, ସେଥିପାଇଁ ଆମ ଦେହ ଖରାପ ହେଇଯାଉଛି। ସେଥିପାଇଁ ଆମେ ଡେଲି ସ୍କୁଲ ଆସିପାରୁନାହୁଁ।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ଦେଖାଯାଇଛି। ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ମାରପିଟ। ବିଜୁ ଜନତା ଛାତ୍ରର କର୍ମକର୍ତ୍ତା ବିଳମ୍ବିତ ରାତ୍ରିରେ ବାରିପଦା ମ୍ୟୁନିସିପାଲିଟି ଉପନଗରପାଳ ଜିତେନ୍ଦ୍ର ମହାନ୍ତିଙ୍କ ଘର ଉପରକୁ ଢେଲାମାଡ଼ କରିଛନ୍ତି। ଏହାସହ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ସହର ମଧ୍ୟରେ ଥିବା ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚି ଆସବାବପତ୍ରକୁ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାକୁ ନେଇ ତଦନ୍ତ କରିଛି। ବହୁ ଚର୍ଚ୍ଚିତ କେରଳର ସାବରିମାଲା ମନ୍ଦିରକୁ ଦୁଇ ଜଣ ମହିଳା ପ୍ରବେଶ କରିଛନ୍ତି। ଦୁଇ ମହିଳାଙ୍କ ବୟସ 50 ବର୍ଷରୁ କମ୍ ହେବ ବୋଲି ଜଣାପଡ଼ିଛି। ସେମାନେ ଆଜି ଭୋର 3ଟା 45ରେ ମନ୍ଦିର ଭିତରକୁ ପ୍ରବେଶ କରି ଭଗବାନ ଆୟାପାଙ୍କ ଦର୍ଶନ କରିଛନ୍ତି। ମାତ୍ର ଏହା ପୂର୍ବରୁ ମହିଳାଙ୍କୁ ମନ୍ଦିର ଭିତରକୁ ଯିବା ମନା ଥିଲା। ସୁପ୍ରିମକୋର୍ଟଙ୍କ ଦ୍ୱାରା ରାୟ ପ୍ରକାଶ ହେବା ପରେ ସ୍ଥାନୀୟ ବିରୋଧୀମାନେ ମହିଳାଙ୍କ ପ୍ରବେଶକୁ ନେଇ କଡ଼ା ବିରୋଧ କରିଆସୁଛନ୍ତି। ଆଜି ରାଜ୍ୟସଭାରେ ଆଗତ ହୋଇପାରେ ତିନି ତଲାକ ବିଲ୍। ସୋମବାର ରାଜ୍ୟସଭାରେ ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍କୁ ଗୃହୀତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ ବିଫଳ ହୋଇଥିଲା। ଏହି ବିଲ୍ ଆଗତ ହେବା କ୍ଷଣି କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳଗୁଡ଼ିକ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବିଲ୍ଟି ଗୃହୀତ ହେବା ତ ଦୂରର କଥା, ଏହା ଉପରେ ଆଲୋଚନା ମଧ୍ୟ ହୋଇପାରିନଥିଲା। ମୁସଲିମ ମହିଳାଙ୍କ ପାଇଁ ବିଲ୍ଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥିବାରୁ ବିଲ୍ ଉପରେ ଅଧିକ ଆଲୋଚନା ସହ ଏହାକୁ ଯୁଗ୍ମ ଚୟନ କମିଟିକୁ ପଠାଇବାକୁ ଅଡ଼ି ବସିଛନ୍ତି ବିରୋଧୀ। ତେବେ ଜାଣିଶୁଣି ବିରୋଧୀ ଏହି ବିଲ୍କୁ ଗୃହୀତ କରାଇ ଦେଉନଥିବା ଅଭିଯୋଗ ଆଣିଛି ବିଜେପି। ଦିଲ୍ଲୀରେ ନୂଆବର୍ଷ ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ 4000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ପ୍ରବାସୀ ଓଡ଼ିଆ। ଏନେଇ ରାଜଧାନୀ ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ 2019କୁ ଖୁବ୍ ଆନନ୍ଦ ଏବଂ ଉଲ୍ଲାସର ସହ ପାଳନ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ ପରିବାର, ଅତିଥିବୃନ୍ଦ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ଆଜି ନୂଆ ବର୍ଷରେ କ'ଣ ସବୁ ଆପଣ ଯୋଜନା ରଖିଛନ୍ତି?
ଆମେ ପ୍ରଥମେ ତ ଭଗବାନଙ୍କୁ ଦର୍ଶନ କରିବୁ, ତାପରେ ଘରେ ଫ୍ୟାମିଲି ଭିତରେ କିଛି ଆରେଞ୍ଜମେଣ୍ଟ କରିବୁ। ଆଉ
ଆମେ ଓଡ଼ିଶାରୁ ଆସିଛୁ, ରହୁଛୁ ଗୁଡ଼ଗାଁରୁ ରହୁଛୁ, ମାତା ମନ୍ଦିର ରହୁଛୁ। ଏଠି ଆସିଲୁଣୁ 10ଟା ବେଳୁ, ଭିଡ଼ ଏଠି ବହୁତ ରହିଛି ସକାଳୁ ଆସିକି।
ଅବଭିୟସଲି ନୂଆ ବର୍ଷରେ ଦର୍ଶନ କରିବାଟା ମାନେ ଆମ କ'ଣ ଆମ ପରିବାର ପାଇଁ ବହୁତ ଭଲ କଥା। ନୂଆ ବର୍ଷରେ ଦର୍ଶନ କରୁଛୁ। ହଁ, ଏଥରକ ଆସିଛୁ, ଚେଷ୍ଟା କରୁଛୁ ଯେ ଆଗକୁ ଆହୁରି ଭଲ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତଙ୍କ ପାଇଁ ନୂଆ ବର୍ଷ କିଛି ଗୋଟେ ଭଲ ନେଇକି ଆସୁ।
ନୂଆ ବର୍ଷଟି ଶୁଭମୟ ହଉ, ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରହନ୍ତୁ ସପରିବାର।
ଆଉ ସମସ୍ତଙ୍କର ନିବେଦନ, ପୁରା ଦେଶକୁ ବି ସବୁ ଚିନ୍ତାମୁକ୍ତ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଜି ଇଂରାଜୀ ନବବର୍ଷ ଅନୁସାରେ ଭକ୍ତମାନଙ୍କର ସକାଳେ ମଙ୍ଗଳ ଆଳତୀ, ତାପରେ ଅବକାଶ ନୀତି, ତାପରେ ପୂଜା ସହିତ ସାହାଣ ମେଳା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଛି।
ଜଗନ୍ନାଥଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ପୁରା ବର୍ଷଟା ସମସ୍ତଙ୍କର ସଫଳ ହଉ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ତ ସେଥିପାଇଁ ଆମର ଯେଉଁ ପ୍ରିପାରେସନ୍ ହେଇଛି, ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁଛନ୍ତି। ଆଜି 20ରୁ 25 ବର୍ଷ ହେଲା ସାହାଯ୍ୟ କରି ଆସୁଛନ୍ତି। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି। ତ ଆଜି ଯେଉଁମାନେ ଏପର୍ଯ୍ୟନ୍ତ ଯେଉଁ 15ରୁ 16 ହଜାର ଲୋକ ଦର୍ଶନ କରିକିନି ଗଲେଣି, ତା ସତ୍ତ୍ୱେ ଆମର ଯେଉଁ ମନ୍ଦିରରେ ପ୍ରସାଦ ବ୍ୟବସ୍ଥା ହେଇଛି, ତ ସେଥିରୁ 4ରୁ 5 ହଜାର ଲୋକ ଏଠି ପ୍ରସାଦ ପାଇକିନି ବ୍ୟବସ୍ଥା ହେଇଛି, ତ ଯିବେ।
ବହୁତ ଧୁମଧାମରେ ଆଜି ତ ପ୍ରଥମରେ ଦିଅଁ ଦର୍ଶନ ହେଇଗଲା। ଆଜି ଦିନଟା ବହୁତ ଭଲରେ କଟିବ। ଆଉ ସନ୍ଧ୍ୟାବେଳେ କିଛି ବାପା ମାଆଙ୍କ ସାଙ୍ଗରେ କିଛି ସମୟ ବିତେଇବୁ ଆଉ ସାଙ୍ଗସାଥି ମେଳରେ ଦିନଟା ଆଜି ବହୁତ ଭଲରେ କଟିବ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା ଏତିକି।
ସାରା ରାଜ୍ୟରେ ଅସମ୍ଭାଳ ଜାଡ଼, ପୁରା ଓଡ଼ିଶା ଥଣ୍ଡାରେ ଥରୁଛି। ଆହୁରି 24 ଘଣ୍ଟା ଶୀତର ଲହରୀ ଜାରି ରହିବ। 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଠାରେ ଥଣ୍ଡା ଲାଗି ରହିଛି। ମଣିଷ ହେଉ କି ପଶୁପକ୍ଷୀ, ସମସ୍ତଙ୍କ ଜୀବନକୁ ଅସ୍ତବ୍ୟସ୍ତ ହୋଇଗଲେଣି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଦିନକୁ ଦିନ ରେକର୍ଡ ସୃଷ୍ଟି କରୁଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗର ପରିବର୍ତ୍ତନର ଆଶା କମ୍ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରେ ପାରଦ 2.8କୁ ଖସି ଯାଇଥିବା ଦେଖାଯାଇଛି। ଫୁଲବାଣୀରେ 3 ଡିଗ୍ରୀକୁ ଛୁଇଁଛି। ଦାରିଙ୍ଗବାଡ଼ିରେ ତୁଷାରପାତ ଲାଗି ରହିଥିବା ହେତୁ ଆଉ 2ରୁ 3 ଦିନ ମଧ୍ୟରେ ପାଗ ଏଭଳି ରହିବ ବୋଲି ସୂଚନା ମିଳିଛି।
ବେଶ କିଛି ଦିନ ପରେ ବାଲିଗୁଡ଼ା ଅଞ୍ଚଳରେ ପୁଣି ଫେରିଛି ଶୀତ। ତ ଆସନ୍ତୁ ବୁଝିନେବା ହାଡ଼ଭଙ୍ଗା ଶୀତରେ କିଭଳି ଅନୁଭୂତ କରୁଛନ୍ତି ଏଠାକାର ଅଞ୍ଚଳବାସୀ, ତାଙ୍କର ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, କିଭଳି ଶୀତ ହଉଛି, ଆପଣ କଣ କହିବେ?
କନ୍ଧମାଳ ଜିଲ୍ଲାରେ ଯେତେବେଳେ ଶୀତର ପ୍ରଥମ ସ୍ପର୍ଶ ଆମେ ପାଇଲୁ, ଆମକୁ ତ ବହୁତ ମଜା ଲାଗିଲା। ତଥାପି ଏ ଶୀତ ଆମକୁ ଯେତିକି ଅନୁଭବ ଆମେ କରୁଛୁ, ଆ ତୁଳନାରେ ଆଭ୍ୟନ୍ତରୀଣ ଅଞ୍ଚଳର ଲୋକମାନେ ବେଶୀ କିଛି କଷ୍ଟ ପାଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ବାଲିଗୁଡ଼ା ବଜାର ସହରକୁ ସେମାନେ ନିର୍ଭର କରୁଛନ୍ତି। ତେଣୁ ଏଇ ଯେଉଁ ଘନ କୁହୁଡ଼ି ଭିତରେ ସେମାନଙ୍କର ଯାତାୟାତ କରିବା ବହୁତ ଅସୁବିଧା। ତତ୍ସଙ୍ଗେ ସଙ୍ଗେ ଆମେ ଦେଖୁଛୁ ପର୍ଯ୍ୟଟକମାନଙ୍କର ବି ବାଲିଗୁଡ଼ାରେ ବହୁତ ବିଭିନ୍ନ ଲଜରେ ବହୁତ ଭିଡ଼ ଜମିଲାଣି। ତା ଛଡ଼ା ଦାରିଙ୍ଗବାଡ଼ିରେ ମଧ୍ୟ ପର୍ଯ୍ୟଟକମାନଙ୍କର ଏଇ ଶୀତର ଆଗମନ ଦେଖିକି ବହୁତ ପର୍ଯ୍ୟଟକ ଏଠିକି ଆସିଲେଣି। ଶୀତର ମଜା ପାଇଁ ଆମେ ପାର୍କରେ ପ୍ରତ୍ୟେକ ଦିନ ଆମର ଯୋଗ ପ୍ରାଣାୟାମ ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସାରିକି ଆମେ ଏଠୁ ଫେରୁଛୁ।
କନ୍ଧମାଳ ଜିଲ୍ଲାରେ ଏଇ 5-7 ଦିନ ହେଲାଣି ବହୁତ ଥଣ୍ଡା ହେଉଛି। ଚାରିଆଡ଼େ ସକାଳୁ କୁହୁଡ଼ି ଦେଖାଯାଉଛି, ଯାହାଫଳରେ ଯାତାୟାତ ବି ମାନେ ଅସୁବିଧା ହେଉଛି। ଆମେ ଶୀତରୁ ରକ୍ଷା ପାଇବା ପାଇଁ କିଛି ନାଗରିକ ଏଠାରେ ଆସି ଯୋଗ କରି ଆମର ସୁସ୍ଥ ରହିବା ପାଇଁ ଆମେ କାର୍ଯ୍ୟକଳାପ ଚଲାଉଛୁ।
ଥଣ୍ଡା ତ ଏବେ ନୂଆ ନୂଆ ଆସିଛି, ବିଶେଷ ଥଣ୍ଡା ନହେଲେ ବି ସନ୍ଧ୍ୟା 8ଟାରୁ ବଜାରଟା ପ୍ରାୟ ସୁନସାନ ହେଇଯାଉଛି। ଆଉ ଆମେ ପ୍ରତ୍ୟେକ ଦିନ ପାର୍କକୁ ସକାଳୁ ସକାଳୁ ଆସୁଛୁ ନିଜ ଦେହକୁ ଫିଟ୍ ରଖିବା ପାଇଁ, ଡେଲି ଯୋଗାସନ ପ୍ରାଣାୟାମ କରୁଛୁ। ଆଉ ଶୀତ ତ ପ୍ରବଳ ହେବ, ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି।
ଏ ଶୀତର ଆଗମନ ଦେଖି ସ୍ଥାନ ସ୍ଥାନରେ ପୁରା ନିଆଁ ଲାଗିବାର ଦେଖାଯାଉଛି ଏବଂ ପାହାନ୍ତିଆରୁ ଆମେ ସବୁ ଆସି ଏଠି ଯୋଗାସନରେ ଆମେ ଯୋଗ ଦେଉଛୁ।
ଓଡ଼ିଶାରେ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସହିତ କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଏଥିରୁ ରକ୍ଷା ପାଇବା ପାଇଁ ଆମେମାନେ 5ଟାରୁ ପ୍ରାୟ ଆସି ଯୋଗାସନ ପ୍ରାଣାୟାମ କରୁଛୁ, ମଜା ନେଉଛୁ, କଫି ଚା ପିଇ ମଜା ନେଉଛୁ। ଆଉ କିଛି ଅଞ୍ଚଳ ଲୋକମାନେ ମଧ୍ୟ ଏଇ ନିଆଁ ଜାଳି ସେମାନେ ଶୀତରୁ ରକ୍ଷା ପାଉଛନ୍ତି। ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଅଧିକ ଥଣ୍ଡା ଅନୁଭୂତ ହେଉଛି, ଯାହାଦ୍ୱାରା ବୃଦ୍ଧ ବୃଦ୍ଧା ଏବଂ ଛାତ୍ରଛାତ୍ରୀମାନେ ଟ୍ୟୁସନ୍ ଫ୍ୟୁସନ୍ ଯିବା ଏବଂ ନିତ୍ୟ ଜୀବନ ଉପରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି।
ତ ଆପଣ ପ୍ରତିକ୍ରିୟା ଦେଖିପାରିଲେ ବାଲିଗୁଡ଼ା ଅଞ୍ଚଳର ଜନସାଧାରଣ କିଭଳି ଶୀତର ମଜା ନେଉଛନ୍ତି। ତ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସାମୁଏଲ ପ୍ରଧାନ, ଲାଇଭ୍ ଓଡ଼ିଶା।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମୋଦିଙ୍କୁ ଟକ୍କର ଦେବେ ନବୀନ, 5ରେ ପୁରୀରେ ଖେଳିବେ ମହିଳା କାର୍ଡ। ଏଚ୍ଏସ୍ଜି ଗ୍ରୁପକୁ 15,000 ଟଙ୍କା ଓ ମୋବାଇଲ ଫୋନ୍ ସହାୟତା। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ହାତୀ ମୃତ୍ୟୁ। ଜଙ୍ଗଲରେ ପଡ଼ି ରହିଛି 5 ବର୍ଷର ଦନ୍ତା ହାତୀର ମୃତଦେହ। ବାରହା ଶିକାର ପାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁ ସନ୍ଦେହ। ବାଲେଶ୍ୱର ପରଖି ଫାଣ୍ଡି ସ୍ଥିତ ଆଲାହାବାଦ ବ୍ୟାଙ୍କରୁ ଲୁଟ୍। ଗ୍ୟାସ୍ କଟରରେ କାଟି ଲୁଟ୍ ଅଭିଯୋଗ। ପୋଲିସର ଛାନଭିନ ଆରମ୍ଭ। ସାବରୀମାଲା ମନ୍ଦିର ପ୍ରବେଶ କଲେ ମହିଳା। ପ୍ରବେଶ କରିଛନ୍ତି 50 ବର୍ଷରୁ କମ୍ ଦୁଇ ମହିଳା। ମନ୍ଦିର ଗର୍ଭଗୃହକୁ ଯାଇ ପୂଜାର୍ଚ୍ଚନା କରିଥିବା ସୂଚନା। ଜାଡ଼ରେ ଥରୁଛି ସାରା ଓଡ଼ିଶା। 18ଟି ସହର ତାପମାତ୍ରା 10 ଡିଗ୍ରୀ ତଳେ। 24 ଘଣ୍ଟା ପାଇଁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।